ବନ୍ୟପ୍ରାଣୀଙ୍କ ସହ ଫଟୋ ଉଠାଉଛନ୍ତି କି? ବନ୍ୟପ୍ରାଣୀଙ୍କର ସେଲ୍ଫି ନେଉଛନ୍ତି କି? ମୃତ ବନ୍ୟପ୍ରାଣୀଙ୍କର ଫଟୋ କିମ୍ବା ସେଲ୍ଫି ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି କି? ଯଦି ପୋଷ୍ଟ କରୁଛନ୍ତି, ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ, କାରଣ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଧାରା 9 ଅନୁଯାୟୀ ଆପଣ ଦଣ୍ଡିତ ହୋଇପାରିବେ। ତେବେ ଏ ଆଇନ ଲାଗୁ ହେବା ଫଳରେ ଆମେ ଆସି ସିଧାସଳଖ ଆଜି ପହଞ୍ଚିଯାଇଛୁ ନନ୍ଦନକାନନରେ। ତେବେ ପର୍ଯ୍ୟଟକଙ୍କ ମତାମତ ନେବା, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, କେମିତି ଦେଖୁଛନ୍ତି ସେ ଆଇନକୁ?
ଆଜ୍ଞା, ପ୍ରଥମ କଥା ହେଉଛି କ'ଣ ନା, ବନ୍ୟପ୍ରାଣୀ ଯେଉଁ ସୁରକ୍ଷା ଆଇନ ଆମର ପ୍ରଚଳନ କରାଯାଇଛି, ବନ୍ୟପ୍ରାଣୀ ସୁରକ୍ଷା ହେଉଛି ମନୁଷ୍ୟର ଦାୟିତ୍ୱ। ବନ୍ୟପ୍ରାଣୀମାନଙ୍କ ସହିତ ଆମ ଏନଭାଇରନମେଣ୍ଟରେ ଯେଉଁ ଗଛଲତା ଗୁଡ଼ିକ ଅଛି, ସେ ପରିବେଶ ସୁରକ୍ଷା ମଧ୍ୟ ଆମମାନଙ୍କ ଦାୟିତ୍ୱ। ସେଥିପ୍ରତି ଦୃଷ୍ଟି ଆକର୍ଷଣ କରି କହିବାକୁ, ମୋ ମତରେ କହିବାକୁ ଗଲେ ଏହା ଉଚିତ ପଦକ୍ଷେପ ନୁହଁ। କାରଣ ଯେଉଁ ପିଲାମାନେ କୁହନ୍ତି ସମସ୍ତେ ସେଲ୍ଫି ଉଠାଉଛନ୍ତି, ବାଘ ଭାଲୁଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀମାନେ, ସେମାନେ କିନ୍ତୁ ଚିନ୍ତା କରିପାରୁନାହାନ୍ତି, ସେଲ୍ଫି ଉଠାଇବା ଦ୍ୱାରା ନିଜର ଯେଉଁ ପ୍ରାଇଭେସିଟା ଅଛି, ଅନ୍ୟ ଲୋକମାନେ ତାକୁ ପ୍ରଦର୍ଶନ କରିପାରୁଛନ୍ତି ବା ଦେଖିପାରୁଛନ୍ତି, ଯାହାଫଳରେ କି ସେମାନେ ଆସିପାରୁନାହାନ୍ତି। ଏ କାହିଁ ଆଉ ନନ୍ଦନକାନନ ଯିବୁ ବା ଯେଉଁ ଦେଖିବା ପାଇଁ ଯିବୁ, ଏଇଠି ତ ଆମେ ମୋବାଇଲରେ ଦେଖିଦେଲୁ, ଇଏ କରିଦେଲୁ, ମାନେ ଗୋଟେ ମାଇଣ୍ଡରେ ଗୋଟେ ମୋଟିଭେସନାଲ୍ ଗୋଟେ ପଳେଇ ଯାଉଛି, ଯାହାଫଳରେ କି ସେମାନେ ଆଉ ଆମର ଯେଉଁ ରହିଛି ବନ୍ୟପ୍ରାଣୀ ବିଭାଗ ସେଠିକି, ଅର୍ଥାତ୍ ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ରହିଛି, ସେଟାକୁ ସେମାନେ ଆଉ ଆସୁନାହାନ୍ତି।
ମାନେ ଯଦି ଆମେ ଦେଖିବା, ଆପଣ ଯେଉଁ କହୁଛନ୍ତି କି ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦ୍ୱାରା ଯେ ଏଠି ପର୍ଯ୍ୟଟକ କମୁଛନ୍ତି, ସେଇଥିପାଇଁ ଏ ବ୍ୟବସ୍ଥା କରାହେଇଛି ନା ଆକ୍ଚୁଆଲି ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା?
ମୋ କହିବା କଥା, ଆକ୍ଚୁଆଲି ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ କରାଯାଇଛି। କାରଣ ବନ୍ୟପ୍ରାଣୀ ହେଉଛନ୍ତି ଆମର ଏନଭାଇରନମେଣ୍ଟରେ ଯେଉଁ ପର୍ଯ୍ୟଟନ ସ୍ଥଳୀ, ସେମାନଙ୍କୁ ଦେଖିବା ପାଇଁ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହୋଇ ସେଲ୍ଫି ଫେଲ୍ଫି ନ ଉଠାଇବା ଦରକାର, କାରଣ ଏହାଦ୍ୱାରା ଆମର ପ୍ରାଇଭେସିଟା ଲିକ୍ ହେଇଯାଉଛି ବାହାରେ, ଯାହାଫଳରେ ମୋ କହିବା କଥା, ଯାହାଫଳରେ ଲୋକମାନେ ଏଠାକୁ ଆସିବାକୁ ତତ୍ପର ହେଉନାହାନ୍ତି, କାରଣ ମୋବାଇଲରେ ତ ସବୁ ଦେଖିଦେଉଛୁ, ଟିଭିରେ ତ ଦେଖିଦେଉଛୁ, ଆଉ କାହିଁ ଯିବୁ? ମୋ ମତ ଏତିକି କହିବି ଆଉ।
तो एक तरह से आदमी जब घूमने आते हैं तो क्या एक सोचते हैं कि ये सेल्फी ले लेते हैं ताकि ये हम जो आए हैं घूमने के लिए उसका मतलब वो पल याद किया जाए। लेकिन एक्चुअली ये चीज़ सही नहीं है, क्योंकि पशु पक्षी के साथ में किसी भी तरह का पिक लेना, उठाना, घूमना एक सही नहीं है। ये देखिए, एक्चुअली आदमी भले ही इंजॉय कर ले, पशु पक्षी क्या एक तरह से स्वतंत्र चीज़ है, उसको किसी बंधन में नहीं रखना चाहिए। लेकिन हम अपने एंजॉय के लिए या क्या बोले उसको, क्या बोलते हैं कि जब ये स्टेटस में डालने के लिए फ़ोटो खींच लेते हैं।
नहीं, ये तो ठीक ही बात है। जो सेल्फी लेगा तो वो तो गलत काम किया रहा है। अब दूर से लेगा तो ठीक है, अब काश से जाएगा तो आपको मरने का चांस ज़्यादा है। तो
देखिए सर, दूर से लेगा या
दूर से मतलब आपको जो डिस्टेंस बना है वहाँ से आपको सेल्फी लेगा तो कुछ प्रॉब्लम नहीं। आपने तो डिस्टेंस बना रखा है वहीं पर, जहाँ से तो आपको जो दे गया बेड़ा दे दिया, हम तो वहीं पर खड़ा के दूर से सेल्फी लेगा तो कोई प्रॉब्लम नहीं है। आप एरिया में है तो ये तो हम जो लागू किया वो तो सही बात है। जो आप अपने अब पशु से आपसे सेल्फी लेगा तो गलत बात है ना। कोई आपको तो कुछ कर लेगा तो कौन रिस्क लेगा, तो आपको रिस्क पड़ना पड़ेगा ना।
ଦେଖନ୍ତୁ, ବନ୍ୟପ୍ରାଣୀ ସହିତ ଯଦି ସେଲ୍ଫି ନେବ ତ ସେଇଟା କିଛି ଠିକ୍ ମୋ ହିସାବରେ ଠିକ୍ ନୁହଁ। କାହିଁକି ଦେଖନ୍ତୁ, ରାସ୍ତାରେ ଯାଉଥିବା କେଉଁ ଗୋଟେ ହାତୀଟେ ଆସିଲା, ଆମେ ସେଲ୍ଫି ଉଠାଇବା, ହାତୀଟା ଆପଣଙ୍କୁ କେତେବେଳେ ତ କଚାଡ଼ି ଦେଇକି ମାରି ଦେଇପାରେ କି ହୁଏତ ଆପଣଙ୍କୁ ପଛପଟେ ଟାଣି ଦେଇପାରେ, ଜୀବନଟା ଯାଇପାରେ। ତ ଏଇ ଜିନିଷଟା ମୋ ହିସାବରେ ଠିକ୍ ନୁହଁ, ବହୁତ ବଡ଼ ଭୁଲ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି ଯଦି ଆମେ ବନ୍ୟପ୍ରାଣୀ ସହିତ ସେଲ୍ଫି ଉଠାଉଥିବା। ହଁ, ଏଇଟା ଠିକ୍ ଅଛି, ଠିକ୍ ଅଛି। କାହିଁକି କହିଲେ ଲୋକ ଡରିବେ, ତା ସହିତ ସେଲ୍ଫି ନେବାକୁ ଲୋକ ଡରିବେ କି। ଏବେ ଦେଖନ୍ତୁ, ଇନଷ୍ଟାଗ୍ରାମ ହେଲା କି ହ୍ୱାଟ୍ସଅପ୍ ହେଲା, ଅନେକ ଲୋକ ଜଙ୍ଗଲରେ ହେଲା କି କେଉଁଠି ହେଲା ଫଟୋ ଉଠାଉଛନ୍ତି ତାଙ୍କର ଫ୍ରେଣ୍ଡ ବଢ଼େଇବାକୁ, ଆଉ ସୋସିଆଲ ମିଡ଼ିଆରେ ଭାଇରାଲ୍ କରୁଛନ୍ତି, ମାନେ ୟୁଟ୍ୟୁବ୍ ଭ୍ୟୁ କମେଇବାକୁ। ତ ଏଇଟା ଠିକ୍ ନୁହଁ, କାହିଁକି ତାଙ୍କ ଏମିତି କେତେ ଲୋକଙ୍କ ବି ଜୀବନ ଯାଇଛି।
ତ ଇଏ ଆପଣ ଭାବୁଛନ୍ତି ଏ ଆଇନ ଆସିଲା ପରେ ଠିକଠାକ ହେଇଯିବ?
ହଁ, ଠିକ୍ଠାକ୍ ହେଇଯିବ, ଲୋକ ସଚେତନ ହେବେ, ଲୋକ ସୁଧୁରିଯିବେ, ଆଉ ବହୁତ ଗୁଡ଼ିଏ ଜୀବନ ବଞ୍ଚିଯିବ, ବହୁତ ଗୁଡ଼ିଏ ଜୀବନ ବଞ୍ଚିଯିବ, ଠିକ୍ଠାକ୍ ହେବ।
वो राइट है, सेल्फी नहीं लेना चाहिए।
क्यों नहीं लेना?
नहीं चाहिए उसको। वो बोलता है ना अभी 7 ईयर का ये तुमको फांसी सजा है, तो वही राइट है।
Peace for human and peace for animal, peace for animal and it is peace for human.
उनको photo उनको तकलीफ होता है, उनको डिस्टर्ब होता है, उसको डिस्टर्ब नहीं देना चाहिए। एक तो साउंड नहीं चाहिए, विदाउट साउंड में जाना आना चाहिए, साइलेंट।
उनको नेचुरल कंडीशन में रखना चाहिए।
तो उसका सुरक्षा के लिए वो आइन ठीक है।
करेक्ट।
हाँ, हमारे और उनके सुरक्षा के लिए वो दोनों जरूरी है। Rule is very important for human and animal.
के लिए उनको खाना दे तो कोई मरा हुआ जानवर देंगे तो अच्छा जाएगा। जो डियर का अपना क्वांटिटी कम होएगा इंडिया का। ऐसे हर टाइम में 300 डियर आप टाइगर के लिए खाने के लिए भेजेंगे तो अपना क्वांटिटी वैसे क्या डियर के लिए कानून अपराध है मारना, तो टाइगर देते वो मुझे थोड़ा गलत लगा।
उसका भी
तो उसको कोई बफेलो या कोई भी गाय वाय मरा हुआ देंगे तो अच्छा, या तो बकरी भेड़ दो। और डियर के लिए मतलब ऐसा कानून ऐसा लगा कि जो डियर मारना अपराध है इंडिया के लिए, तो डियर बचाओ और बाघ को भी दे दो कुछ खाना, क्योंकि उनका तो हक है, लेकिन डियर अपने हाथ से मत ले दो, उनका क्वांटिटी कम होएगा इंडिया का।
ତ ଆପଣ ଶୁଣୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଏବଂ କେଉଁଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ନିଶ୍ଚିତ ଯେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅନେକ ମହଲରୁ ଏଇଟା ପ୍ରକାଶ ଆସୁଛି ଏବଂ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ଏସବୁ ଆଇନ ପ୍ରତି ନିହାତି ଭାବେ ଧ୍ୟାନ ଦେବା ଉଚିତ ବୋଲି ଲୋକେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ସୁବାସ, ନିରପେକ୍ଷ